ମହାମିଶ୍ରଣ ପର୍ବ। ପୂର୍ବତନ ପୌର ଉପାଧ୍ୟକ୍ଷଙ୍କ ସହ ବହୁ କାଉନସିଲର ଓ ବିଜେଡି କର୍ମୀ ଦଳରେ ସାମିଲ। ପୌର ନିର୍ବାଚନ ନେଇ ବିଗୁଲ ବାଜି ସାରିଥିବା ବେଳେ ରାଜନୈତିକ ଦଳମାନଙ୍କ ମଧ୍ୟରେ ଏକ ପ୍ରକାର ତତ୍ପରତା ପ୍ରକାଶ ପାଇଛି। ଏଭଳି ସ୍ଥିତିରେ ଦଳ ପରିବର୍ତ୍ତନ କରିବା ଏକ ସ୍ୱାଭାବିକ ପ୍ରକ୍ରିୟା ଅଟେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସହରସ୍ଥିତ ସ୍ଥାନୀୟ ସଭାଗୃହଠାରେ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା ଓ କର୍ମୀ ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାରେ ଅନୁପ୍ରାଣିତ ହୋଇ ଓ ସଦର ନେତା ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ମାନସ କୁମାର ଦତ୍ତଙ୍କ ନେତୃତ୍ୱକୁ ସ୍ୱୀକାର କରି ମ୍ୟୁନିସିପାଲିଟିର ପୂର୍ବତନ ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ, 16 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ସତ୍ୟଶିବ ସୁନ୍ଦର ଦାସ, 26 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ସୁଷମା ବେହେରା, ସୁରଜକାନ୍ତ ରଣା, କରୁଣାକର ସେନାପତି, ଗୋବିନ୍ଦ ମାଝୀ, ରାଜେଶ ବାରିକ, ବାବୁ କର, ଆଶୁତୋଷ ସାହା, ବଳରାମ ସିଂଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ବିଜେପିରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଦଳୀୟ ଉତ୍ତରୀୟ, ଟୋପି ପ୍ରଦାନ କରାଯାଇ ଦଳକୁ ସ୍ୱାଗତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ପରଶୁରାମ ବେହେରା, ଜିଲ୍ଲା ପୌର ନିର୍ବାଚନ ପର୍ଯ୍ୟବେକ୍ଷକ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ସୁଜିତ ଦେବ, ଗଙ୍ଗାଧର ରାଉତ, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ବରିଷ୍ଠ ଆଇନଜୀବୀ ବୈଲୋଚନ ଦାସ, ବିଜୟ ପାଣିଗ୍ରାହୀ, କବୀର ଶଙ୍କର ଦାସ, ଧୀରଜ ମହାନ୍ତି, ବିବେକାନନ୍ଦ ମହାନ୍ତି, ଅରୂପ ଜେନା, ବିନୟ ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ।
ଭାରତୀୟ ଜନତା ପାର୍ଟିରେ ପୂର୍ବତନ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ପୂର୍ବତନ କାଉନସିଲର ମାନେ, ବରିଷ୍ଠ ଲୋକମାନେ, ବିଜ୍ଞ ଲୋକମାନେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଏଥିରେ ଦଳର ଶକ୍ତି ବୃଦ୍ଧି ହେବା ସହିତ ଭାରତୀୟ ଜନତା ପାର୍ଟି ପୌରପାଳିକାକୁ ଦଖଲ କରିବ, ପ୍ରଥମ କଥା। ଦ୍ୱିତୀୟ କଥା, 2019 ମସିହା ଭାରତୀୟ ଜନତା ପାର୍ଟିର ଶକ୍ତି ଏଠି ବୃଦ୍ଧି ହେଇଥିଲା। 2020 ଉପନିର୍ବାଚନରେ ଆମର ଭୋଟ ମାର୍ଜିନ୍ କମିନଥିଲା। କଂଗ୍ରେସ ଦଳର ଟୋଟାଲ ଭୋଟ ବିଜୁ ଜନତା ଦଳକୁ ସିଫ୍ଟ ହେଇଯାଇଥିଲା ବୋଲି ଆମର ଗେପ୍ଟା କମିଥିଲା। କିନ୍ତୁ ଆମେ ସେତେବେଳେ ବି 20,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ ପୌରପାଳିକାରେ। 20 ମସିହାରେ ବି 20,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ଆଉ ଆଜି ଯଦି ନିର୍ବାଚନ ହୁଏ, ଆମେ ପୌରପାଳିକାରେ ଏକ ନମ୍ବର ପାର୍ଟି ହେଇକି ଉଭା ରହୁ। ତିନି ସାଢ଼େ ତିନିଟି ଜୋନ୍, ଗୋଟିଏ ଜୋନ୍ ବିଜୟୀ ହେଇଛୁ। ଭୋଟ ମାର୍ଜିନ୍ ଆମର 3 ଭାଗ ପରସେଣ୍ଟ ବଢ଼ିଛି ପଞ୍ଚାୟତରେ। ସବୁଠୁ ବଡ଼ କଥା, ଆମେ 8 7 8ଟି ପଞ୍ଚାୟତରେ ଜିତୁଥିଲୁ, ଏଥର 14ଟି ପଞ୍ଚାୟତରେ ବିଜୟୀ ହେଇଛୁ। ସମିତି ସଭ୍ୟ, ସରପଞ୍ଚଙ୍କ ସଂଖ୍ୟା ବଢ଼ିଛି। ତେଣୁ ଗତ ଥର ଅପେକ୍ଷା ଏଥର ଆମର ଶକ୍ତି ବୃଦ୍ଧି ହେଇଛି।
ବିଜେପିର ମିଶିବାର କେବଳ ଗୋଟେ ହିଁ କାରଣ, ଆମେ ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିକାଶର ଧାରାରେ ନିଜକୁ ଜଣେ ସୈନ୍ୟ ଭାବେ ବାଲେଶ୍ୱର ସହରକୁ ଆଗକୁ ନେବା ପାଇଁ ଆମେ ବିଜେପିରେ ଯୋଗଦାନ କରୁଛୁ। ସେ ଜାଣିନି କ'ଣ ଦ୍ୱନ୍ଦ୍ୱ ଥିଲା। ମୁଁ ଆଜି ସ୍ୱତଃପ୍ରବୃତ୍ତ ଭାବରେ ମିଶିଛି। ମୋର ସେଇଟା କିଛି ବ୍ୟକ୍ତିଗତ କାରଣ ଥିଲା, ମୋର ଘରୋଇ କାରଣ ଥିଲା। ତା ଛଡ଼ା ଯେଉଁ କୋଭିଡ଼ ନିୟମ ମାନିବା ପାଇଁ, ସେଥିପାଇଁ ମୁଁ ବି ବେଶୀ ବାହାରକୁ ଆସିନଥିଲି। ସେଇଥିପାଇଁ ମୁଁ ଆସୁନଥିଲି। ଯଦି ମୋତେ ଦଳ ସେ ଦାୟିତ୍ୱ ଦେବ, ତାହେଲେ ମୁଁ ନିଶ୍ଚୟ ସେଇଟା ପାଳନ କରିବି।
ଇଏ ମିଶ୍ରଣ ଆଗାମୀ ଦିନରେ ବାଲେଶ୍ୱର ପୌରପାଳିକା ଦଖଲ କରିବା ପାଇଁ ଗୋଟେ ସୂଚନା, ଆଉ କିଛି ନୁହେଁ।
ଭାରତୀୟ ଜନତା ପାର୍ଟିର ମିଶ୍ରଣ ଘୋଷଣା କରିଛନ୍ତି।